ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶାରେ ଆଇନ କାନୁନ ଆଉ ନାହିଁ, ଓଡ଼ିଶାରେ ଓଡ଼ିଆ ଲୋକ ଶାସନ କରୁନାହାନ୍ତି, ଅଣ ଓଡ଼ିଆ ଲୋକ, ତାମିଲ ଲୋକ ଆମ ଉପରେ ରାଜ କରିବା ପାଇଁ ଚିନ୍ତା କରୁଛନ୍ତି।
ଏଥିରେ କୋଉମାନେ ସମ୍ପୃକ୍ତ ଏବଂ କୋଉମାନେ ଏଥିରେ ଜଡ଼ିତ ଅଛନ୍ତି ସେ କଥା ପଦାକୁ ଆସୁ। ସେଇଥିପାଇଁ ଦଉଛନ୍ତି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ମୂଳରୁ ସିବିଆଇ ତଦନ୍ତ କଥା କହୁଛି ଯେ ସିବିଆଇ ତଦନ୍ତ ହେଲେ ଏ ସମସ୍ତ କଥା ପଦାକୁ ଆସିବ, କିନ୍ତୁ ସରକାର ଚାହାନ୍ତି ନାହିଁ ପଦାକୁ ଆସୁ।
ଆଜି ଓଡ଼ିଶାର ଏକ ନମ୍ବର କହୁଥିବା ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ନିଜର ପରିଚୟ ତିଆରି କରୁଥିବା ମୁଖ୍ୟମନ୍ତ୍ରୀ, ଆଜି ଭାରତର ଏନସିଆରବି ରିପୋର୍ଟରେ ବି ଆମେ ମହିଳା ଉତ୍ପୀଡ଼ନରେ ଏକ ନମ୍ବରରେ ରହିଛୁ।
କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ନବୀନ ବାବୁ କେବଳ ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କର ଯୋଉ ହତ୍ୟା ହେଇଛି ସେ ହତ୍ୟାରେ କିଏ ପଛରେ ଅଛି କଣ ତୁମେ ଜାଣିବାକୁ ଚାହୁଁନ?
ଆଜି ମମିତା ମେହେରର ଘଟଣାକୁ ଯଦି ଆମେ ଦେଖୁଛୁ, ଦିଲ୍ଲୀ ଦରବାରରେ ମଧ୍ୟ ଆମେ ଏକ ନମ୍ବରରେ ରହିଲୁ। ଆଜି ସଦ୍ୟ ସଦ୍ୟ ଭାବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ବି ଦିଲ୍ଲୀ ଦରବାରକୁ ହଲଚଲ କରିଦେଇଥିଲା ଯେ ମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଦେହ ରଖି ନିଜେ ଗୁଳି ମାରୁଛି।
ଏଇଥିପାଇଁ ଚାହୁଁନ ଯେ ହତ୍ୟାରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ଅଛନ୍ତି। ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି।
ଇଏ ହେଉଛି କ'ଣ ଆଇନର ବ୍ୟବସ୍ଥା ଓଡ଼ିଶାରେ?
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିଛି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, 4.5 କୋଟି ଓଡ଼ିଆ, 1 କୋଟି 20 ଲକ୍ଷ ମହିଳାଙ୍କୁ ଆଧାରିତ ଏଇ ଓଡ଼ିଶାରେ ଜଗନ୍ନାଥ ମାଟିରେ, ସୁଭଦ୍ରା ପରମ୍ପରାରେ, ଇଏ ମାଟିରେ ଇଏ ଆଇନ ଶୃଙ୍ଖଳାର ବ୍ୟବସ୍ଥାକୁ ଆମେ ଯେତେବେଳେ ଦେଖୁଛୁ, ଏଠି ଯିଏ ହତ୍ୟାକାରୀ ତା ପାଇଁକା ଏଠି ଷ୍ଟୋରି ତିଆରି ହେଉଛି, ଏଠି କମିଶନ ନାଁରେ ଆପଣଙ୍କର ର୍ୟାକେଟ ତିଆରି ହେଉଛି, କମିଶନ ନାଁରେ ସେଥିରୁ ମୁକୁଳେଇ ଦେବା ପାଇଁ ଚିନ୍ତା କରାଯାଉଛି।
ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଏବଂ ବିପର୍ଯ୍ୟସ୍ତତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲା ସଦର ମହକୁମାକୁ ଘେରୁଛି ଏବଂ ଏ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ଏବଂ ଏଠି ଜଗନ୍ନାଥଙ୍କର ଦେଶ, ଶାନ୍ତିପ୍ରିୟ ରାଜ୍ୟ ଇଏ, ଏଠି ଆତଙ୍କରାଜ ଚଳିବ ନାହିଁ, ହତ୍ୟା ରାଜନୀତି ଚଳିବ ନାହିଁ। ନବୀନ ବାବୁ, ବହୁତ ଦିନ ହେଇଗଲା, ଏଥର ଆଉ ଓଡ଼ିଶାବାସୀ ସହିବେ ନାହିଁ।
ଆଜି ଯିଏ ହତ୍ୟାକାରୀ ଜେଲରୁ ତାକୁ ମୁକୁଳେଇବା ପାଇଁ ଯଦି ନ ପାରୁଛନ୍ତି, ତାହେଲେ ଜେଲରେ ମାରି ଦିଆଯାଉଛି।
ଏଇ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରିବ, ଗାଁକୁ ଯିବ।
ଗୋବିନ୍ଦ ସାହୁକୁ ଆଜ୍ଞା ମମିତା ମେହେର ଘଟଣାରେ ମାରି ଦିଆଗଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟ ଦାବି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶାରେ ଶାସନ ନାହିଁ, ଓଡ଼ିଶାରେ ମହିଳା ବିପଦରେ, ଓଡ଼ିଶାରେ ରାଜନେତା ବିପଦରେ, ସାଧାରଣ ଜନତା ବିପଦରେ।
ବନ୍ଦେ ମାତରମ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ନା ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ହିସାବରେ ଇସ୍ତଫା ଦେବା ତାଙ୍କର ଦାୟିତ୍ୱ ହେଉଛି। ଯଦି ସେ ଦାୟିତ୍ୱରୁ ମୁକ୍ତ ନ ହୁଅନ୍ତି, ତାହେଲେ ସାରା ଓଡ଼ିଶାରେ ଏଇଭଳି ନିଆଁ ଜଳିବ। ସାରା ଓଡ଼ିଶାରେ ଆମେ ଆନ୍ଦୋଳନକୁ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ନିରବତାରୁ ଭାଙ୍ଗି ନାହାନ୍ତି।